ଉତ୍କଳମଣି କହିଲେ ଆପଣଙ୍କ ମନ ଭିତରେ ଗୋଟିଏ ଚିତ୍ର ଆଙ୍କି ହେଇଯାଉଥିବ ଏବଂ ସେଇ ଚିତ୍ରଟି ହେଉଛି ଦେଶପ୍ରାଣ ଗୋପବନ୍ଧୁ ଦାସଙ୍କର। ତେବେ ଆପଣମାନେ ଜାଣନ୍ତି କି ଏହି ଉତ୍କଳମଣି ଉପାଧିଟିକୁ ଗୋପବନ୍ଧୁ ଦାସଙ୍କର ସହକର୍ମୀମାନେ, ସତ୍ୟବାଦୀର ସହକର୍ମୀମାନେ ସମର୍ଥନ ଜଣାଉନଥିଲେ? ତେବେ କାହିଁକି? ଯଦି ଏଇ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କଥାଟା ହେଉଛି 1924 ମସିହା ଜୁନ୍ 26 ତାରିଖର କଥା। ସେଇଦିନ ଗୋପବନ୍ଧୁ ଦାସ ହଜାରିବାଗ ଜେଲରୁ ମୁକ୍ତିଲାଭ କରୁଛନ୍ତି ଏବଂ ତା'ର ଠିକ୍ 2 ଦିନ ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। ସେହି ସାଧାରଣ ସଭାରେ ସଭାପତିତ୍ୱ କରୁଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରାୟ ଏବଂ ସେଠି ଗୋପବନ୍ଧୁ ଦାସ ବି ଯୋଗ ଦେଉଛନ୍ତି ଏବଂ ଓଡ଼ିଶାର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯେମିତିକି ମଧୁସୂଦନ ଦାସ ପରି ଲୋକମାନେ ମଧ୍ୟ ସେଠି ଯୋଗଦାନ କରୁଛନ୍ତି। ଯେତେବେଳେ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କର ସଭାପତିତ୍ୱ ଭାଷଣ ଦେଲେ, ସେହି ସମୟରେ ସିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମଣି ବୋଲି ଆଖ୍ୟା ଦେଲେ। ଅର୍ଥାତ୍ ପ୍ରଥମ କରି ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିଟି ଦେଇଥିଲେ। ତାପରେ ସେଠି ଯେତେ ଦର୍ଶକ ଥିଲେ ସମସ୍ତେ ସେଇ କଥାଟିକୁ ସମର୍ଥନ କଲେ। କିନ୍ତୁ ଗୋପବନ୍ଧୁ ଦାସଙ୍କର ସହକର୍ମୀମାନେ, ବିଶେଷ କରି ନୀଳକଣ୍ଠ ଦାସ, ଏହି ଉତ୍କଳମଣି ଉପାଧିଟିକୁ ସମର୍ଥନ କଲେ ନାହିଁ ଏବଂ ଗୋପବନ୍ଧୁ ଦାସଙ୍କୁ କହିଲେ ଏ ଉପାଧିଟି ନ ନେବା ପାଇଁ। କଥାଟା ହେଉଛି, ଗୋଟେ ସମସ୍ୟା ନେଇ ନୀଳକଣ୍ଠ ଦାସ ଥରେ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଘରକୁ ଯାଇଥିଲେ ଏବଂ ଯେତେବେଳେ ସେ ଯାଇଛନ୍ତି ଘରକୁ, ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କର କିଛି ଲେଖା ଶୁଣାଇଛନ୍ତି ପଢ଼ିକି ନୀଳକଣ୍ଠ ଦାସଙ୍କୁ, ଯାହାର ସାରମର୍ମ ହେଉଛି ଉତ୍କଳକୁ ତଳ ଦେଖାଇବା। ଏବଂ ସେଇଠୁ ନୀଳକଣ୍ଠ ଦାସ ମାନେ ଭାବିଲେ ଯେ, ଜାଣିପାରିଲେ ଯେ ପ୍ରଫୁଲ୍ଲ ଚନ୍ଦ୍ର ରାୟ ହେଉଛନ୍ତି ଜଣେ ବଙ୍ଗଭକ୍ତ ଏବଂ ଉତ୍କଳ ପ୍ରତି ତାଙ୍କର ଏକ ହୀନମାନ୍ୟତା ରହିଛି। ଏବଂ ସେ ଯେତେବେଳେ ଉତ୍କଳମଣି ଉପାଧିଟି ଦେଉଛନ୍ତି, ଏହା ନୀଳକଣ୍ଠ ଦାସଙ୍କୁ ଏକ ଷଡ଼ଯନ୍ତ୍ର ପରିକା ଲାଗିଲା। କାରଣ ଯେଉଁ ଗୋପବନ୍ଧୁ ଦାସ କହୁଥିଲେ ଯେ ମାନେ ପ୍ରଥମେ ଆମକୁ ମନେ ରଖିବାକୁ ହେବ ଯେ ପ୍ରଥମେ ଆମେ ହେଉଛେ ଜଣେ ମଣିଷ, ତାପରେ ଭାରତୀୟ ଏବଂ ସବା ଶେଷରେ ଉତ୍କଳୀୟ। ଯିଏ ଏଇ କଥା କହୁଥିଲେ ତାଙ୍କୁ ଉତ୍କଳର ମଣି କହିଦେବା ଦ୍ୱାରା ସେ ଏକ ପରିସୀମା ଭିତରେ ଆବଦ୍ଧ ହୋଇଯାଉଛନ୍ତି ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି ନୀଳକଣ୍ଠ ଦାସ ମନେ କରୁଥିଲେ। କାରଣ ଗୋପବନ୍ଧୁ ଦାସ ଛିଡ଼ା ହେଇଥିଲେ ଉତ୍କଳରେ, ତାଙ୍କ ଗୋଡ଼ ଦୁଇଟା ପୋତା ହେଇଥିଲା ଓଡ଼ିଶାରେ, କିନ୍ତୁ ତାଙ୍କର ହୃଦୟ ଥିଲା ବିଶ୍ୱଯାକ ବା ବିଶ୍ୱ ମଣିଷର ହୃଦୟରେ ଥିଲା। ସେଥିପାଇଁ ନୀଳକଣ୍ଠ ଦାସ ଏହି ଉପାଧିକୁ ମାନେ ସମର୍ଥନ କରିନଥିଲେ, ଶେଷ ଯାଏଁ, ଜୀବନର ଶେଷ ଯାଏଁ ସମର୍ଥନ କରିନଥିଲେ ଏବଂ ଏହାକୁ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କର ଏକ ଷଡ଼ଯନ୍ତ୍ର ବୋଲି ଭାବୁଥିଲେ। କାରଣ ବଙ୍ଗରେ ସେତେବେଳେ ଯେଉଁମାନେ ଥିଲେ ସେମାନଙ୍କୁ ଦେଶପ୍ରାଣ, ଦେଶ ଜୀବନ ଏମିତି ଉପାଧି ଦିଆଯାଉଥିଲା, ଅର୍ଥାତ୍ ସେମାନଙ୍କୁ ସମଗ୍ର ଭାରତର ଜୀବନ କୁହାଯାଉଥିଲା ବେଳେ ଉତ୍କଳମଣି ବୋଲି ଗୋପବନ୍ଧୁ ଦାସଙ୍କୁ ଉତ୍କଳର ସୀମା ଭିତରେ ହିଁ ବାନ୍ଧି ଦିଆଯାଉଛି ବୋଲି ନୀଳକଣ୍ଠ ଦାସଙ୍କର ଅଭିଯୋଗ ଥିଲା। କିନ୍ତୁ ଗୋପବନ୍ଧୁ ଦାସ ତ ଗୋପବନ୍ଧୁ ଦାସ, ତାଙ୍କୁ କୌଣସି ଉପାଧି ପ୍ରଭାବିତ କରିପାରିନି। ସେ ନିଜ ସ୍ଥିତିକୁ ନେଇକି ସବୁବେଳେ ଖୁସି ଥିଲେ ଏବଂ ନିଜ ସ୍ଥିତିରେ ହିଁ ସେ ପରିବ୍ୟାପ୍ତ, ସେ ନିଜ ସ୍ଥିତିରେ ନେଇ ହିଁ ଆନନ୍ଦିତ। ତେଣୁ କୌଣସି ଉପାଧିରେ ସେ ବନ୍ଧା ନଥିଲେ। ଗୋପବନ୍ଧୁ ଦାସ ଥିଲେ ଉପାଧିର ଉର୍ଦ୍ଧ୍ୱରେ। ତ ଇଏ ଥିଲା ଗୋପବନ୍ଧୁ ଦାସଙ୍କର ଉତ୍କଳମଣି ଉପାଧିକୁ ନେଇ ରହିଥିବା ଏକ ଇତିହାସ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ରଖିବେ। ରହୁଛୁ, ନମସ୍କାର।